କ'ଣ ରହିଛି, ଓଡ଼ିଶାବାସୀ କ'ଣ ବାର୍ତ୍ତା ପହଞ୍ଚିବ?
ଦେଖନ୍ତୁ, ଆଜି ଯେଉଁ ପ୍ରତିବାଦ ସଭା ରହିଲା, ଯେଉଁ ଧରଣା ରହିଲା, ଇଏ କେବଳ ଗୋଟେ ବ୍ଲକ ସ୍ତରୀୟ ଧରଣା ନୁହଁ। ଇଏ କେବଳ ସତ୍ୟବାଦୀ ପାଇଁ ନୁହଁ ହେଇଛି। ସତ୍ୟବାଦୀ ହେଇଛି, ସତ୍ୟବାଦୀ ଲୋକଙ୍କର ଉଦ୍ୟମରେ ହେଇଛି, ଆମର ଆଞ୍ଚଳିକ ନେତା ତାଙ୍କ ଉଦ୍ୟମରେ। ଓମ୍ ଭାଇ ମଧ୍ୟ ଏଠି ଅଛନ୍ତି, ଆମର ଜିଲ୍ଲା ସଭାପତି ରିଙ୍କୁ ଭାଇ ମଧ୍ୟ ଏଠି ଅଛନ୍ତି। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି କେବଳ ସତ୍ୟବାଦୀରେ ତା ପାଇଁ ତ କୁହା ହେଲା, କିନ୍ତୁ ଆଜି ଆପଣ ଭାରତବର୍ଷରେ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ରାଜ୍ୟରେ ନିର୍ବାଚନ ଜିତିଲା ପରେ ଯେଉଁଭଳି ଭାବେ ଗୋଟେ ସନ୍ଦେଶ ପୁରା ଭାରତବର୍ଷରେ ଯାଇଛି କି ଦୁର୍ନୀତି ଆଉ ଦୁଃଶାସନ ଚାଲିବ ନାହିଁ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ଚାଲିବ ନାହିଁ। ଆଉ ଇତିମଧ୍ୟରେ ଆମେ ଯାହା ଦେଖୁଛୁ ଏବେ ଗଣମାଧ୍ୟମରେ, କୋଟି କୋଟି ଟଙ୍କା, ବିଡ଼ା ବିଡ଼ା ଟଙ୍କା, ଏ ଯେଉଁ ଧୀରଜ ସାହୁଙ୍କର, ଯିଏ କଂଗ୍ରେସର ନେତା, କଂଗ୍ରେସର ସାଂସଦ, ସେ ଓଡ଼ିଶାରେ ମଧ୍ୟ ଧରାପଡ଼ିଛି ସେ ପଇସା। ଏ ସାଧାରଣ କଥା ନୁହଁ। ଯେବେଠୁ ଭାରତବର୍ଷ ସ୍ୱାଧୀନ ହେଇଛି, ତେବେଠୁ କେଉଁ ବି ସାଂସଦ ଘରୁ, କେଉଁ ବି ନେତା ଘରୁ ଏଭଳି 400-500 କୋଟି ଟଙ୍କା ଧରା ପଡ଼ିବାର ଇତିହାସ ନଥିଲା। ଗୋଟେ ଭ୍ରଷ୍ଟାଚାରର ନୂତନ ଇତିହାସ ରଚା ହେଇଛି। ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ସେ ଭାରତର ସେଣ୍ଟ୍ରାଲ ଏଜେନ୍ସିର ୟୁଜ୍ କମନ୍ ଲୋକଙ୍କ ପାଇଁ କରୁଛନ୍ତି, ଜନସାଧାରଣ ପାଇଁ କରୁଛନ୍ତି। ଏ ପଇସା ହେଉଛି ଆପଣଙ୍କର, ଏ ପଇସା ହେଉଛି ଜନସାଧାରଣଙ୍କର। ଦ୍ୱିତୀୟ କଥା, ଆଜି ଆମେ ଧରଣା ବି ଦେଇଛୁ, ପ୍ରଦର୍ଶନ ବି ଦେଇଛୁ, କିନ୍ତୁ ଆଜି ଆମେ ସୁପ୍ରିମକୋର୍ଟର ସ୍ୱାଗତ ମଧ୍ୟ କରିଛୁ। ଯେଉଁ ସୁପ୍ରିମକୋର୍ଟ ଆଜି ଆର୍ଟିକଲ 370 ଯେଉଁ ବାତିଲ ହେଇଥିଲା, ତାକୁ ନେଇକି କିଛି ଲୋକ ଯେଉଁ କୋର୍ଟକୁ ଯାଇଥିଲେ, ସେ ବିଷୟରେ ଯେଉଁ ବିଜୟ ହେଇଛି, ସେ ବିଜୟ ବି ଭାରତବର୍ଷର ବିଜୟ, ସେ ବିଜୟ ବି ନରେନ୍ଦ୍ର ମୋଦିଙ୍କ ସରକାରର ବିଜୟ। "जहाँ हुए बलिदान मुखर्जी, वो काश्मीर हमारा है", ଏଭଳି ଉଦ୍ଗାର କରିକି ଆଜି ସତ୍ୟବାଦୀର ଜନତା, ଯେଉଁଠି ଆମର ମହାତ୍ମା ଗାନ୍ଧୀ ଗୋପବନ୍ଧୁ ମଧ୍ୟ, ଓଡ଼ିଶାର ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଜନ୍ମ ହେଇଥିଲେ, ତାହା ପାଇଁ ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା।